ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ।
ମୁଁ ପାପୁନ।
ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆପଣମାନେ କାଲି ସନ୍ଧ୍ୟା 5:30ରେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାଇକି ଆମର ଯେଉଁ ଫ୍ରଣ୍ଟ ଲାଇନ୍ରେ ଯେତିକି ଯୋଦ୍ଧା ଅଛନ୍ତି, କରୋନା ଯୋଦ୍ଧା, ଆପଣ ସମସ୍ତଙ୍କୁ ତାଙ୍କୁ ଏନକରେଜ୍ କରିଥିବେ ଆପଣମାନେ। ଆଉ ବାକି ଆମର 5:30।
ଆଜି ଆମର ଏବେ ମାନେ 30 ତାରିଖ ଆମର ଆଉ 5:30 ଟାଇମ୍ ଏବେ। ତ ଆମେ ଭାବିଲୁ ତ ଏବେ ଆମେ ଗାଇବୁ ବନ୍ଦେ ଉତ୍କଳ ଜନନୀ। ଆମର ପ୍ରିୟ ଚିଫ୍ ମିନିଷ୍ଟର ନବୀନ ସାର୍ ଯେମିତି କହିଛନ୍ତି କି ସମସ୍ତଙ୍କ ସମ୍ମାନ ଜଣାଇବା ପାଇଁ ଆମେ ଗାଇବା ବୋଲି, ତ ଏବେ ଆମେ ଗାଇବାକୁ ଯାଉଛୁ। ତ ପୁରା ଗୀତଟା ତ ଫ୍ରେଣ୍ଡସ୍
10 ମିନିଟ୍ର ଗୀତ ପୁରା, ତ ଆମମାନେ 2ଟା ଷ୍ଟାଞ୍ଜା ହିଁ ଗାଇବୁ।
ଯାଇ ଗାଇବୁ। ଠିକ୍ ଅଛି, ଆରମ୍ଭ କରିବା। ସ୍ୱର ଯଦି ଟିକେ ବେତାଳିଆ ହେଇଯିବ, ସେଥିପାଇଁ ସରି ଫ୍ରେଣ୍ଡସ୍, ଆଗୁଆ କହିଦେଉଛୁ ତ।
ତ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟୀ, ଚାରୁ ଭାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ଭାସ୍ୟମୟୀ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ହୁତ ପୟୋଧି ବିଧୌତ ଶରୀର, ତାଳ ତମାଳତ ଶୋଭିତ ତୀର, ସୁବ୍ରତ ଟିନି ତଟ ଶୀତଳ ସମୀର, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଗୀତ ଯଦି କିଛି ବି ଭୁଲ ସ୍ୱର ଥିବ କି କ'ଣ, ଆମମାନଙ୍କୁ କ୍ଷମା କରିଦେବେ। ବସ୍ ଆମମାନେ ଆମର ବେଷ୍ଟ ଟ୍ରାଏ ଦେବା ପାଇଁ ଚେଷ୍ଟା କରିଛୁ।
ଆଉ ବହୁତ ଦିନ ପରେ ଏଇ ଗୀତଟା ଗାଉଛୁ, ତ ଓଭିୟସଲି ଟିକେ ଯଦି କୋଉଠି ଏପଟ ସେପଟ ହେଇଯାଇଥିବ, ତ ସେଥିପାଇଁ ସରି। ବଟ୍ ସେଇଆ କି ଏଠି ଗୀତ ଯେତିକି ଇମ୍ପୋର୍ଟାଣ୍ଟ, ତାର ଗୀତର ସ୍ପିରିଟଟା ସେତିକି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, କି ମାନେ ଆମମାନେ ସମସ୍ତେ ୟୁନାଇଟେଡ୍, ଯେମିତି ଏଇ କରୋନା ଫାଇଟ୍ରେ ସବୁବେଳେ ଆମେ ସମସ୍ତେ ୟୁନାଇଟେଡ୍। ତ
ଆଉ ଏଇ ଗୀତ ଗାଇଲା ବେଳକୁ ସତରେ ପୁରା ରୋମ ଟାଙ୍କୁରି ଉଠି ଯାଉଛି ଆମମାନଙ୍କର, କାରଣ ଏଇ ଗୀତ ଆମମାନେ ସ୍କୁଲରୁ ଆଜି ପର୍ଯ୍ୟନ୍ତ ମାନେ ଛୋଟରୁ ଆମମାନେ ଏଇ ଗୀତ ଶୁଣିଛନ୍ତି, ବଢ଼ିଛନ୍ତି ଏଇ ଗୀତ ଶୁଣିକି। ଆଉ ଗୀତ
ଯେତେବେଳେ ଡିଡି ଓଡ଼ିଆରେ ବି ପ୍ରାୟ ଟାଇମ୍
ମୋର ଖାଲି ସେ ଗୀତ ଗାଇଲା ବେଳକୁ ମତେ ଖାଲି ସେଇ ଜିନିଷଟା ହିଁ ମନେ ପଡୁଥିଲା, କେମିତି ସବୁ ଜାଗା ଦେଖାଏ, କ'ଣ ହୁଏ କ'ଣ ନାହିଁ। ତ ଆମମାନେ ଯୋଉଠି ବି ଥାଉ, ଆମେ ଆମ ଓଡ଼ିଶାକୁ ବହୁତ ଭଲ ପାଉଛୁ। ଓଡ଼ିଶାର ସବୁ କାର୍ଯ୍ୟରେ ଆମମାନେ ଆଗକୁ ବି ସାଥ ଦେବୁ ଆହୁରି। ମାନେ ଓଡ଼ିଶାର କିଛି ବି ହଉ, ଆମମାନେ ସବୁବେଳେ ଓଡ଼ିଶା ସହିତ ହିଁ ଅଛୁ। ଆଉ
ତ ସେମିତି ସେଇଆ ଆଉ ତ କି ଆମର ଯେତେ ଫ୍ରଣ୍ଟ ଲାଇନ୍ ୱାରିୟର, ଯେତେ ଯେମିତି ଆଗରୁ କହିଲେ, ଆଉ ଆମ ଚିଫ୍ ମିନିଷ୍ଟର ସାହେବଙ୍କ ଯେମିତି ମେସେଜ ଏଇଟା, ଯେତେ ଆଗ ଧାଡ଼ିର ଯୋଦ୍ଧା କରୋନା ପାଇଁ, ସମସ୍ତଙ୍କ ପାଇଁ ଏଇ ଗୀତଟା ଡେଡିକେଟେଡ୍। ଆପଣମାନେ ହିଁ ପୁରା ଓଡ଼ିଶାର କ'ଣ, ପୁରା ଦେଶର ଏବେ ସେବା କରୁଛନ୍ତି, ପୁରା ପୃଥିବୀ ମାନବ ଜାତିର ସେବା କରୁଛନ୍ତି। ତ
ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯେଉଁଟାକି ମୁଁ ଆଜି ଭିଡ଼ିଓରେ କିଛି ବି ଦେଖେଇନି। ଆମ ରୋଷେଇ ଘରେ ଆପଣ ଆଉ ଜଣଙ୍କୁ ପାଇବେ ଦେଖିବା ପାଇଁ। ତ ଦେଖନ୍ତୁ, ଆପଣମାନେ ତାଙ୍କୁ ଦେଖିଲା ପରେ ହିଁ ଜାଣିବେ ସେ କିଏ। ତ ଦେଖନ୍ତୁ, ସେ ଆଜି ଆମମାନଙ୍କ ପାଇଁ ଗୋଟେ ବହୁତ ଭଲ ରେସିପି ନେଇକି ଆସିଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାଙ୍କ ରେସିପି ଦେଖିବା ଆଗରୁ ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓରେ ନୋଟିଫିକେସନ୍ ମିଳିବ। ଯଦି ଭିଡ଼ିଓଟି ପୁରା ଭଲ ଲାଗିଲା ଆଜିର, ଲାଇକ୍ କରିକି, ବିନା ଲାଇକ୍ରେ ଯିବେନି, ଭିଡ଼ିଓକୁ ଲାଇକ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ସେୟାର ମଧ୍ୟ କରିଦେବେ। ତ ଆପଣମାନେ ଫାର୍ଷ୍ଟ ରେସିପି ଦେଖିଦିଅନ୍ତୁ, ତାପରେ ପୁଣି ଆମେ ଦୁଇ ଜଣ କଥା ହେଉଛୁ।
ହାଇ ରିତୁ, ତମେ କହୁଥିଲ ଯେ ତମେ ଆଉ ଭାଇ ମିଶିକି ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛ, ତ ସେଇଥିପାଇଁ ମୁଁ ୱେଟ୍ ଲସ୍ ରିଲେଟେଡ଼୍ କିଛି ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ଆମେ ବ୍ରେକଫାଷ୍ଟରେ, ଲଞ୍ଚରେ ଆଉ ଡିନରରେ ମଧ୍ୟ ଖାଇପାରିବା, ଯେଉଁଟାକି ବହୁତ ନ୍ୟୁଟ୍ରିସିୟସ୍, ବହୁତ ଡେଲିସିୟସ୍ ଆଉ ବହୁତ କ୍ୱିକଲି ବନିଯିବ। କେବଳ ୱେଟ୍ ଲସ୍ କରୁଥିବା ଲୋକ ନୁହଁ, ମାନେ ଘରର ସମସ୍ତେ ଖାଇପାରିବେ। ତ ଲେଟ୍ ନକରି ଚାଲ ରେସିପିଟା ଦେଖିନେବା। ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ର ଭିଉଅର୍ସକୁ ଅନୁରୋଧ କରିବି, ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆମର ମୋଷ୍ଟ ନ୍ୟୁଟ୍ରିସିୟସ୍ ଆଉ ଡେଲିସିୟସ୍ ବ୍ରେକଫାଷ୍ଟ, ଲଞ୍ଚ ବା ଡିନର ରେସିପିରେ ଆମେ ବନେଇବା ଗ୍ରୀନ୍ ମୁଙ୍ଗ ଦାଲର ଚିଲ୍ଲା, ମାନେ ଯେଉଁ ଗ୍ରୀନ୍ ମୁଗ ଡାଲିର ଚକୁଳି। ୟାକୁ ବନେଇବାକୁ ହେଲେ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ମୁଗ ଡାଲି ନେଇଛି। ୟାକୁ ମୁଁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ସୋକ୍ କରିନେବି। ଆପଣ ଯଦି ସକାଳେ ବନେଇବେ, ରାତିରେ ସୋକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଏଇଟା ଭଲସେ ଫୁଲି ଯାଇଛି ଆଉ ୟାକୁ ଭଲ ଭାବରେ ମୁଁ ଧୋଇ ବି ନେଇଛି। ଏଇଟା ମୁଁ ଆପଣଙ୍କୁ ରାତିରେ ସୋକ୍ କରିଥିଲି, ସକାଳେ ଦେଖାଉଛି। ଏବେ ୟାକୁ ଆମେ ମିକ୍ସିରେ ପକାଇକି ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା, ଗୋଟେ ବ୍ୟାଟର ତିଆରି କରିଦେବା। ଏଠି ସବୁ ମୁଗତକ ମୁଁ ଗୋଟେ ମିକ୍ସି ଜାର୍ରେ ଛାଣି ନେଇଛି ପାଣିରୁ। ଆଉ ଗୋଟେ ମୁଠି ଏଇଠି ଧନିଆ ପତ୍ର ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ଚାରୋଟି ରସୁଣ ନେଇଛି। କଞ୍ଚା ଲଙ୍କାରେ ଆମର ଶୀଘ୍ର ୱେଟ୍ ଲସ୍ ହୁଏ, ତ ଆପଣ ଯଦି ୱେଟ୍ ଲସ୍ରେ ଅଛନ୍ତି, କଞ୍ଚା ଲଙ୍କା ଖାଆନ୍ତୁ। ନାଲି ଲଙ୍କା କିମ୍ବା ଲଙ୍କା ପାଉଡ଼ରକୁ ଆଭଏଡ଼ କରନ୍ତୁ। ତା ସହିତ ଗୋଟେ ବଡ଼ ଚାମଚ ମୁଁ ଗୋଟା ଧଣିଆ ନେଇଛି। ସବୁତକ ଏଇଥିରେ ମିକ୍ସ କରିଦେବି। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି ଏଇଥିରେ ଆପଣଙ୍କୁ ଦେଖେଇବା ପାଇଁ, ସେଇଟା ହେଉଛି ଖଣ୍ଡିଏ ଅଦା। ସବୁତକ ଏଇଥିରେ ପକାଇଦେବା ଆଉ ମାନେ ଦରକାର ଅନୁଯାୟୀ ପାଣି ଆଡ଼୍ କରିକି ୟାର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଟିକେ ଲୁଣ ବି ପକାଇବା। ଲୁଣ ଆମେ ଯଦି ଆଗରୁ ପକାଇବା, ପାଣି ମାତ୍ରା ଆମକୁ କମ୍ ଆଡ଼୍ କରିବାକୁ ପଡ଼ିବ। ତ ଏଇଠି ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ ୟାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ଆଉ ମୁଁ ଦେଖନ୍ତୁ ଗୋଟେ କପ୍ ମୁଗ ଡାଲି ନେଇଥିଲି, ଏଇଥିରେ 6ରୁ 7ଟା ଚକୁଳି ଆରାମରେ ହେଇଯିବ। ଏଇଟା ଆମର ବ୍ୟାଟର। ଏବେ ଚାଲନ୍ତୁ ୟାର ଚକୁଳି ବନେଇବାର ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ ଆଇରନ୍ ତାୱା ଗରମ କରିଛି। ତାୱା ଗରମ ହେଇଗଲା ପରେ ସେଇଥିରେ ମୁଁ ଅଳ୍ପ ଟିକେ ଘିଅ ଲଗେଇବି। ଆପଣ ଯଦି ୱେଟ୍ ଲସ୍ରେ ଅଛନ୍ତି, ତେଲ ଅପେକ୍ଷା ଘିଅ ଖାଆନ୍ତୁ। ତେଲ ଗୋଟେ ଚାମଚ ଜାଗାରେ ଆପଣ ଘିଅ ନିଅନ୍ତୁ। ଘିଅଟା ୱେଟ୍ ଲସ୍ରେ ଭଲ କାମ ଦିଏ, ପ୍ଲସ୍ ଆପଣଙ୍କର ସ୍କିନ୍ର ଗୋଟେ ଗ୍ଲୋଟା ସବୁବେଳେ କଣ୍ଟିନ୍ୟୁ ରହିବ। ଦେଖନ୍ତୁ, ଚକୁଳି ପରି ୟାକୁ ଏମିତି ସ୍ପ୍ରେଡ୍ କରିଦେଲି। ତାପରେ ଗ୍ରେଟ୍ କରିଥିବା ଗାଜର, ଛୋଟ ଛୋଟ କଟା ହେଇଥିବା ପିଆଜ, ଅଳ୍ପ ଟିକେ ଧନିଆ ପତ୍ର ଏଇଥିରେ ଏମିତି ସ୍ପ୍ରେଡ୍ କରିଦେଉଛି। ୟାକୁ ଏବେ ଘୋଡ଼େଇ ଦେବା 2 ମିନିଟ୍ ପର୍ଯ୍ୟନ୍ତ। ବାସ୍, ଏଇଟା ହେଇଗଲାଣି। ଏବେ ଗୋଟେ ଟର୍ନ କରିଦେବା ଆମେ। ମୁଁ ଟିକେ ଦୁଇ ସାଇଡ଼୍ରୁ ଟର୍ନ କରିକି ଖାଇବାକୁ ପସନ୍ଦ କରେ। ଯଦି ଆପଣ ଏମିତିରେ ବି ଗୋଟେ ସାଇଡ଼୍ରୁ ସେକିକି ମଧ୍ୟ ଖାଇପାରିବେ। ଏଇଟା ହେଇଗଲାଣି, ମୁଁ ଏବେ ବାହାର କରିଦେଉଛି। ଆଉ ସେମ୍ ପ୍ରୋସେସ୍ରେ ପୁଣି ଆମେ ବାକି ତକ ଚକୁଳି ମଧ୍ୟ କରିନେବା। ୟେଲୋ ମୁଗ ଡାଲି ଅପେକ୍ଷା ଗ୍ରୀନ୍ ମୁଗ ଡାଲିଟା ବହୁତ ଭଲ, କାହିଁକିନା ଏଥିରେ ଅଧିକ ପରିମାଣରେ ଆଇରନ୍ ପାଇପାରିବେ। ତା ସହିତ ଆମେ ଏଇଠି ଆଇରନ୍ ତାୱା ୟୁଜ୍ କରୁଛୁ। ଯଦି ନନଷ୍ଟିକ୍ ଆପଣ ୟୁଜ୍ କରୁଛନ୍ତି, ତାହେଲେ ନନଷ୍ଟିକ୍ ଅପେକ୍ଷା ଆପଣଙ୍କୁ ଆଇରନ୍ ତାୱା ୟୁଜ୍ କରିବାକୁ ମୁଁ ସଜେଷ୍ଟ କରିବି, ସୋ that ଆପଣ ଯଦି ୱେଟ୍ ଲସ୍ରେ ଅଛନ୍ତି, ଆପଣଙ୍କ ବଡ଼ିରେ ଆଇରନ୍ ମାତ୍ରାଟା ଭଲ ଭାବରେ ମେଣ୍ଟେନ୍ ରହିବ। ବହୁତ ଦିନରୁ ରିତୁଙ୍କର ମୋର କଥା ହେଇଥିଲୁ ଯେ ଆମେ ଗୋଟେ କୋଲାବୋରେସନ୍ କରିବା। ଗୋଟେ ବର୍ଷ ପରେ ଯାଇକି ଆମର ସେଇ ସୁଯୋଗ ଆସିଛି। ତ ଆଶା କରୁଛି ଆପଣମାନେ ବହୁତ ପସନ୍ଦ କରିଥିବେ ଆମର ଏଇ କୋଲାବୋରେସନ୍କୁ। ଦୁଇଟା ଯାକ ଚକୁଳି ଅଲମୋଷ୍ଟ ଆମର ହେଇଗଲାଣି। ଏବେ ଚାଲନ୍ତୁ ଦେଖେଇବି ୟାକୁ କେମିତି ପ୍ଲେଟିଂ କରିବା। ୟାର ପ୍ଲେଟିଂ ମୁଁ କରିନେଇଛି। ଦେଖନ୍ତୁ, ୟା ସହିତ ମୁଁ ନେଇଛି ତିନୋଟି ଖଜୁରୀ, ଅଳ୍ପ ଟିକେ ଧନିଆ ପୁଦିନାର ଚଟନି। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣ ଆଚାର ପସନ୍ଦ କରନ୍ତି, ତାହେଲେ ଆଚାରକୁ ଆଭଏଡ଼ କରନ୍ତୁ, ରିଜନ୍ ତା'ର ଅଛି। ତା ସହିତ 2 ଚାମଚ ଘରେ ବସା ହେଇଥିବା ମୁଁ ଦହି ନେଇଛି, ଫ୍ରେଶ୍ ଦହି। ଯଦି ଆପଣ ଶୀତ ଦିନରେ ଖାଉଛନ୍ତି, ତାହେଲେ ଆପଣ ଦହିକୁ ଆଭଏଡ଼ କରିବେ। ତା ସହିତ ମୁଁ ସିଜନାଲ୍ କିଛି ଗୋଟେ ଫ୍ରୁଟ୍ସ ନେବି। ଏବେ ତ ଆମ୍ବର ସିଜନ୍, ତ ମୁଁ ଆମ୍ବ କିଛି ନେଉଛି। ଯଦି ଆପଣଙ୍କୁ ଜୁସ୍ ଭଲ ଲାଗେ ଆଉ ଆପଣଙ୍କ ପାଖରେ ଜୁସ୍ ଆଭେଲେବଲ୍ ଅଛି, ଘରେ ତିଆରି ଜୁସ୍, ତାହେଲେ ଆପଣ ୟା ସହିତ ଜୁସ୍ ମଧ୍ୟ ନେଇପାରିବେ। କୁହାଯାଏ ଯେ ସକାଳୁ ଫଳ ଖାଆନ୍ତୁ, ଦ୍ୱିପହରେ ଦହି ଖାଆନ୍ତୁ ଓ ରାତିରେ କ୍ଷୀର ପିଅନ୍ତୁ। ଦେଖନ୍ତୁ, ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଦହି ଆପଣ ଏଇଟା ଖରା ମାସ ବୋଲି ୟା ସାଙ୍ଗରେ ଦହି ଖାଇପାରିବେ, କିନ୍ତୁ ଅନ୍ୟ କୌଣସି ସିଜନରେ ଦହିଟା ଟିକେ ଆଭଏଡ଼ କରିବେ। ସକାଳୁ ଯଦି ଆମେ ଦହି ଖାଇବା, ତାହେଲେ ଥଣ୍ଡା ଧରିବାର ଚାନ୍ସେସ୍ ଥାଏ। ମୁଁ ଏଇଠି ଘର ତିଆରି ଦହି ନେଇଛି, କାହିଁକିନା ବାହାର ଦହିରେ ଆରାରୁଟ୍ ମିକ୍ସ ହେଇଥାଏ, ଯେଉଁଟାକି ଆମର ୱେଟ୍ ଲସ୍ରେ ହେଲ୍ପ କରିବନି, ଓଲଟା ସାଇଡ଼୍ ଇଫେକ୍ଟ ହେଇପାରେ। ତ ସେଥିପାଇଁ ମୁଁ ଘର ତିଆରି ଦହି ନେଇଛି। ଯଦି ଏଇ ସେମ୍ ଡିଶ୍କୁ ଆପଣ ଲଞ୍ଚ ଟାଇମ୍ରେ ଖାଉଛନ୍ତି, ତାହେଲେ ୟା ସହିତ ଆପଣ ଗୋଟେ ଗିନା ସାଲାଡ଼ ଆଡ଼୍ କରିବେ। ଫ୍ରୁଟ୍ସଟାକୁ ଆପଣ ବାହାର କରିଦେବେ, ଯେମିତିକି ଏଠି ମୁଁ ଡେଟ୍ସ ଆଉ ମ୍ୟାଙ୍ଗୋ ନେଇଛି, ତାକୁ ବାହାର କରିଦେବେ। ଚଟଣି ଆପଣ ନେଇପାରିବେ। ଦହି ଏଠି ମୁଁ 2 ଚାମଚ ନେଇଛି। ଯଦି ଲଞ୍ଚରେ ଖାଇବେ, ତାହେଲେ ଆପଣ ଗୋଟେ ଗିନା ଦହି ନେବେ, କାହିଁକି ନା ପ୍ରୋଟିନ୍ ସହିତ କ୍ୟାଲସିୟମ୍ ବି ରହିବା ନିହାତି ଦରକାର। ଯେତେବେଳେ ବି ଆପଣ ୱେଟ୍ ଲସ୍ରେ ଅଛନ୍ତି, ଦହି ଆପଣ ନିଶ୍ଚୟ ଖାଆନ୍ତୁ। ଆଉ ପ୍ରୋଟିନ୍, ଯେମିତିକି ଆମେ ଚିଲ୍ଲା ବନେଇଲା, full of protein and iron, ସେଇଟାକୁ ଇନଟେକ୍ କରିବେ। ସବୁବେଳେ ନିଜ ଡାଏଟ୍ରେ ଜଗିବେ ଯେ କେମିତି ଆପଣ ଆଇରନ୍, କ୍ୟାଲସିୟମ୍ ଆଉ ଆପଣଙ୍କର ପ୍ରୋଟିନ୍ ଇନଟେକ୍ କରୁଛନ୍ତି ନା ନାହିଁ। ଘରେ କେମିତି ଠିକ୍ ଦହି ବସେଇ ପାରିବେ, ତାର ରେସିପି ମୁଁ ବହୁତ ଥର ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ଚାହିଁଲେ ଆପଣ ଦେଖିପାରିବେ। ଯଦି ଆପଣ ଏଇ ସେମ୍ ଜିନିଷ ରାତିରେ ଖାଉଛନ୍ତି, ତାହେଲେ ଫ୍ରୁଟ୍ସ ଆଉ ଦହିକୁ ଆଭଏଡ଼ କରିବେ, ଓନ୍ଲି ଚଟନି କିମ୍ବା ଗୁଡ଼ ସହିତ ଖାଇପାରିବେ ଆଉ ତା ସହିତ ଗୋଟେ ଗ୍ଲାସ୍ କ୍ଷୀର ମଧ୍ୟ ପିଇପାରିବେ। ତ କେମିତି ଲାଗିଲା ଆଜିର ମୋର ଫୁଲ୍ଲି ନ୍ୟୁଟ୍ରିସିୟସ୍ ଡାଏଟ୍ ପ୍ଲାନ୍ ଆପଣ କହିପାରନ୍ତି, ଯେଉଁଟାକି ଆପଣ ଲଞ୍ଚରେ, ଡିନରରେ, ବ୍ରେକଫାଷ୍ଟରେ ତିନୋଟି ମଧ୍ୟରେ କେଉଁ ବି ଟାଇମ୍ରେ ଖାଇପାରିବେ, ଯାହାକି ବନେଇବା ବହୁତ ସହଜ ଆଉ ଘରର ସମସ୍ତେ ଖାଇପାରିବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ରିତୁଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି।
ତ ଫ୍ରେଣ୍ଡସ୍, ଆପଣମାନେ ତାଙ୍କୁ ଚିହ୍ନି ପାରିଲେ କି ନାହିଁ ଫାର୍ଷ୍ଟ କୁହନ୍ତୁ। ମୋତେ ଲାଗୁଛି ଆପଣମାନେ ତାଙ୍କୁ ଚିହ୍ନି ପାରିଥିବେ। ତାଙ୍କ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ବ୍ଲଗର ଝୁନୁ। ତ ସେ ଆମ ସମସ୍ତଙ୍କର ପ୍ରିୟ ଝୁନୁ। ତ ଆମମାନେ ବହୁତ ଦିନ ପରେ, ଆଜି ବହୁତ ଦିନର ପ୍ଲାନିଂ ଚାଲିଥିଲା ଆମ ଦୁଇ ଜଣଙ୍କର କୋଲାବରେସନ୍ କରିବା ପାଇଁ ନା। କେବେଠୁ ଆମେ ପ୍ଲାନ୍ କରିଥିଲୁ, ଇଏ ବି ସବୁବେଳେ ଦେଖନ୍ତି, କିନ୍ତୁ ଆମେ କେବେ ବି ଆମ ପ୍ଲାନିଂ କିଛି ନା କିଛି ଗୋଟେ ହେଇକି ବନ୍ଦ ହେଇଯାଏ।
କିଛି ନା କିଛି ଇଏ ହେଇକି ଫାଇନାଲି ଝୁନୁଙ୍କ ସହିତ ମାନେ ପ୍ଲାନ୍ ଥିଲା, ହଁ ଗଲେ ଓଡ଼ିଶା ଦେଖାହବ କି କ'ଣ ସେମିତି ଫେସ୍ ଟୁ ଫେସ୍, ବଟ୍ ଏବେ ତ ସବୁ ଭର୍ଚୁଆଲି ଚାଲିଛି ଆଉ ଫିଜିକାଲି ଏବେ କେବେ ଯିବେ, କ'ଣ କରିବେ, ସେଟାର ତ ପ୍ଲାନ୍ ଏବେଠୁ କରିହେବନି। ତ ଏମିତି ୟୁଟ୍ୟୁବ୍ ଥ୍ରୁରେ ଆଜି ଦି ଜଣଙ୍କ କୋଲାବରେସନ୍ ହେଇଗଲା।
ତ ଯଦି ଆପଣମାନେ ତାଙ୍କ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାଙ୍କ ଚ୍ୟାନେଲ୍ ଯାଇକି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେ ବହୁତ ଭଲ ଭଲ beauty tips, weight loss tips, daily blogging ସବୁ ଦେଖାନ୍ତି। ଆଉ ଆଶା କରୁଛି ଆପଣମାନଙ୍କୁ ତାଙ୍କ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଆପଣମାନେ ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତାଙ୍କ ଚ୍ୟାନେଲରେ ମଧ୍ୟ ଆଜି ଆମମାନଙ୍କର ଭିଡ଼ିଓ ଅପଲୋଡ଼ ହେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିନେବେ, ଠିକ୍ ଅଛି?
ରିତୁଙ୍କ ରୋଷେଇ ଆଜି ଝୁନୁଙ୍କ ଚ୍ୟାନେଲରେ ଅପଲୋଡ ହେଇଛି।
ଆଉ ମୋର ଦହିବଲା ଚିକେନ ରେସିପି ଆଜି ତାଙ୍କ ଚ୍ୟାନେଲରେ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍, ଯାଇକି ଦେଖିପାରିବେ।
ଆପଣମାନେ ଯାଇକି ଦେଖିଦିଅନ୍ତୁ ରେସିପି। ଆଉ
ଆଉ ଆଜି ବେଶୀ କଥା ହେଇପାରିବିନି। ଆଜି ମୁଁ ମୋ ଘରେ କିଛି ରୋଷେଇ ଏଇଥିପାଇଁ କରିପାରିଲିନି, କାରଣ ଫ୍ରେଣ୍ଡସ୍, ମୋର ଗୋଟେ ଦାନ୍ତ ଉଠୁଛି ଏଇଠି, ସେଥିପାଇଁ ଆପଣ ଦେଖିପାରୁଥିବେ ଗାଲ ପୁରା ଏମିତି ଫୁଲିକି ଅଛି ତଳପଟ ସାଇଡ଼ରୁ। ତାପରେ ମୋର
ଜ୍ଞାନ ଦାନ୍ତ, ଜ୍ଞାନ ବାହାରିବ ଏବେ। ଆଉ ତ କାଲି ରାତିରେ ହିଁ ମାନେ ଭିଡ଼ିଓ ଏଡିଟିଂ କଲା ବେଳକୁ ହିଁ ବା ରିତୁ ମାନେ ଯେତେବେଳେ ବ୍ୟୁଟି ଟିପ୍ସ, ମାନେ ବ୍ୟୁଟି ଭିଡ଼ିଓଟା ଏଡିଟିଂ ହେଉଥିଲା, ସେତେବେଳେ ବି ରିତୁଙ୍କର କାଲି ବହୁତ ପାଟି ଲାଗୁଥିଲା, କାହିଁକିନା ଦାନ୍ତ ପେନ୍ ବହୁତ ହେଉଛି।
ଆଉ ତାପରେ
ସେ
ଇଏ କହୁଛନ୍ତି, ତମେ ଆଜି ବହୁତ ଲଲ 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 ହଉଛ। ମୁଁ କହିଲି, ମୋ ପାଟି ଲାଗୁଛି, କାରଣ ମୁଁ କଥା କହିପାରୁନି।
ଲବଙ୍ଗ ଲଗେଇକି ପୁରା କାଲି ଚାଲିଥିଲା। ଆଉ ଆଜି
ଆଜି ଟିକେ, କାଲି ଲବଙ୍ଗ ଲଗେଇଲା ପରେ ଦାନ୍ତ ପେନ୍ ଟିକେ କମିଛି। ଆଜି ସକାଳୁ ମୁଁ ଜାଣିନି ମୁଁ କେମିତି କ'ଣ କଲି, କ'ଣ ନାହିଁ।
ଉଠି କେମିତି ଉଠିଗଲେ ବ୍ୟାକରେ ରକା ପଶି ଯାଇଛି।
ପୁରା ଏଇଠି ପୁରା
ତ ମୁଭ୍ ଫୁଭ୍ ତ ମରା ହେଇଛି, ଫିର୍ ବି ପେନ୍ ରିଲିଫ୍ ହେଇନି। ତ ଦେଖିବା, ଯଦି କିଛି ମେଡିସିନ ମଗେଇବାକୁ ପଡ଼ିବ ମେ ବି।
କାହାର ରକା ପଶିଲେ ମୁଁ ସମସ୍ତଙ୍କର କରିଦିଏ ଠିକ୍, କିନ୍ତୁ ମୋର ଆଜି କେହି ଠିକ୍ କରିବା ପାଇଁ ନାହାନ୍ତି। ମୋ ବାବା କହୁଛନ୍ତି, ତୁ ଗୋଟେ କାମ କର, ତୋ ନିଜ ଗୋଡ଼କୁ ତୁ ନିଜେ ଏମିତି ପଛପଟକୁ କରିଦେ, ନାଇଁ ତ ପାପୁନର ହାତରେ ତୋ ଗୋଡ଼ଟା ଗୋଟେ ଘଷିଦେ, ଆଉ ପାପୁନଙ୍କ ସେ ହାତଟା ତୋ ପିଠିରେ ଘଷିଦେବେ, ତାହେଲେ ଭଲ ହେଇଯିବ।
ତ ଏମିତି କଥା। ତ ଆଜି ଫ୍ରେଣ୍ଡସ୍ ଆଉ ବେଶୀ ଗପି ହବନି, ତ ଆଜିର ଭିଡ଼ିଓଟା ବହୁତ ଛୋଟ ହବ ଫର୍ ସିଓର। ତ କାଲି
କାଲି ବି ଜାଣିନି ଫ୍ରେଣ୍ଡସ୍, କାରଣ ମୁଁ ନିଜେ କିଛି ରୋଷେଇବାସ କରିପାରୁନି।
ଯଦି ରକା ଭଲ ହେଲା ତାହେଲେ କାଲିର ଭିଡ଼ିଓ ଆଣିବା, ବଟ୍ let C, କାଲି ଦେଖିବା, ରାତି ତକ ଅଛି।
ମତେ
ଯଦି ଦିନରେ ନହେଲା ବି ରାତି
କାଲି ଦିନରେ ଯଦି କିଛି ଭିଡ଼ିଓ ନ କରିପାରିଲି, ରାତିରେ ଦେଖିବା। କାଲି ଗୋଟେ ବହୁତ ଭଲ ରେସିପି ଆଣିଥାନ୍ତି ବୋଲି ଭାବିଥିଲି, ବଟ୍ କିଛି କରିପାରୁନି। ଆଜି ବାସନ ଫାସନ ବି ସବୁ ସେମିତି ପଡ଼ିଥିଲା, କିଛି ବି କରିନି। ସବୁ
ତାକୁ ସେ ଡିଶ୍ ୱାସର ଭିତରେ ପୁରା ହେଇଛି।
ପକେଇଛି।
ଆମ ଡିଶ୍ ୱାସର ବହୁତ ୟୁଜ୍ ହୁଏନି ଯେମିତି ରିତୁ କହିଥିଲେ, ବଟ୍ ଏମିତି ସ୍ପେଶାଲ ଆଜି ଏବେ କାମରେ ଆସୁଛି।
ଆଙ୍କୁ ବହୁତ ମଜା ଲାଗୁଛି।
କୋଉ ମଜା, କଣଟା କରିବି?
ସେ କେବେ ନା, ମତେ ଲାଗୁଛି ତମର କେବେ ବି ରକା ବସି ନଥିବ ନା?
ମୋର ରକା ପଶିଛି।
ପଶିଛି, ତମେ ଫିର ବି ପେନ୍ ଜାଣିପାରୁନ।
ଆରେ ପେନ୍ ଜାଣିଲେ ଯେ କଣଟା କରିବି, ରକାର କୌଣସି ଇଏ ନାହିଁ।
ସେ ମୁଁ ସକାଳୁ କହୁଛି ମତେ ପେନ୍ ହଉଛି, ପେନ୍ ହଉଛି, କିଛି ନାହିଁ ଯାଇକି ଶୋଇପଡ଼, କିଛି ନାହିଁ ଯାଇକି ଶୋଇପଡ଼। ତାଙ୍କର ଏବେ ମେନ୍ ଟେନସନ୍ ହଉଛି ଏଇ କରୋନା ଟାଇମ୍ରେ ଯଦି ଆମେ କୋଉ ହସ୍ପିଟାଲ ଫସ୍ପିଟାଲ, ସେ ଚାହୁଁଛନ୍ତି ବହୁତ ଆଭଏଡ୍ କରିବା ପାଇଁ। ଆରେ ମୁଁ ଯଦି ଜାଣିଛି ମୁଁ ଘରେ ରହିକି ମୋର ଠିକ୍
ହସ୍ପିଟାଲରେ ଯାଇ ରକା ଟ୍ରିଟମେଣ୍ଟ ହୁଏ କି? ଲୋକ ଶୁଣିଲେ ବି ହସିବେ ଏବେ।
ଆରେ ରକା ଟ୍ରିଟମେଣ୍ଟ କଥା କହୁନି, ମେଡିସିନ କଥା। ଏଇଠି ତ ବିନା ମେଡିସିନ, ହସ୍ପିଟାଲ ବିନା ଇଏରେ ତ ମେଡିସିନ ମିଳିବନି।
ରକା ମେଡିସିନ
ଏଇଠି ପ୍ରେସକ୍ରିପସନ ବିନା ଫ୍ରେଣ୍ଡସ୍ ମେଡିସିନ ମିଳେନି। ଜାଣିନି ରକା ପାଇଁ।
ମାନେ ଏଇ ମେଡିସିନ
ମୋର ଯୋଉ ୟୁଏସ୍ ଫ୍ରେଣ୍ଡ ମାନେ ଦେଖୁଛନ୍ତି, ମତେ ସବୁ ଜିନିଷରେ ସଜେଷ୍ଟ କରୁଛନ୍ତି।
ନା ନା ଏଇ ଏଇ ଇଏ ଏଇ ରକା ମେଡିସିନ I think ଏଗୁଡ଼ା ବିନା ପ୍ରେସକ୍ରିପସନରେ ସିଭିଏସ୍ ଫାର୍ମାସିରୁ ମିଳିଯିବ। ତ ମୁଁ ସର୍ଚ୍ଚ କରୁଛି, ଯଦି ହବ କାଲି ସକାଳେ ହିଁ ଅର୍ଡ଼ର କରିଦେବା, ବଟ୍ let's
ଗୋଟେ ରକା ମେଡିସିନ $2 କି $3 କି $5 ଥିବ, ତା ପାଇଁ ଆମକୁ ଆଉ $40ର ଜିନିଷ ଅର୍ଡର କରିବାକୁ ପଡ଼ିବ।
ସେଇ ଚକ୍କରରେ ଜାଣିଛନ୍ତି ନା ମୁଁ କ'ଣ କରିଥିଲି? ଗୋଟେ ଓଲେର ଗୋଟେ କ୍ରିମ୍ ଅର୍ଡ଼ର କରିଥିଲି, କାରଣ ଆମମାନଙ୍କର ଯେଉଁ କ'ଣ CVS ଫାର୍ମାସିରୁ କ'ଣ କ'ଣ ସବୁ ଅର୍ଡ଼ର ହେଇଥିଲା, ତ ଯେତିକି କେତେ ଡଲାର ହେବା କଥା ହେଇନଥିଲା। ତ ମୁଁ କହିଲି କି ମୋ ପାଖରେ ତ କ୍ରିମ୍ ସରିଯାଇଛି, ମୋ ବଡି ସପ୍ର କ୍ରିମ୍ ଲଗାଏ, ତ କ୍ରିମ୍ ସରିଯାଇଛି କହିକି ମୁଁ ଗୋଟେ ଓଲେ ବଡି ସପ୍ର କ୍ରିମ୍ ତ ବି ମିଳୁନି। ତ ମୁଁ ଆମାଜନରୁ, ମୋ ମୁଣ୍ଡରେ ନାହିଁ କି ମୁଁ ଆମାଜନରୁ ଅର୍ଡ଼ର କରିପାରିବି। ମୁଁ CVS ଫାର୍ମାସିରୁ ଦେଖିଲି କ'ଣ କ୍ରିମ୍ ଆଭେଲେବୁଲ୍ ଅଛି କହିକି ମୁଁ ଓଲେର ଗୋଟେ କ୍ରିମ୍ ଅର୍ଡ଼ର କରିଦେଲି। ମୁଁ କେବେ ବି ସେ କ୍ରିମ୍ ଲଗାଇନି, ଆଉ ସେ କ୍ରିମ୍ ଲଗାଇଲା ପରେ ମୁଁ ଆପଣମାନଙ୍କୁ କହିନି କେବେ। ମୋ ମୁହଁ ଆପଣମାନେ ମାର୍କ କରିଥିବେ ମଝିରେ ନା ଏଇ 2 ୱିକ୍ ପୂର୍ବରୁ, ସେଥିପାଇଁ ତ ମୁଁ ଫେସିଆଲ୍ କରିକି ମୋ ମୁହଁକୁ ପୁରା ଠିକ୍ କଲି। ଏମିତି ଫାଟି ଥିଲା ନା ମୁଁ ମାନେ ଖାଇ ବି ପାରୁନଥିଲି। ଏଇଗୁଡ଼ାକ ଦେଖନ୍ତୁ, ଏଇଠି କଳା ଦାଗ ବି ଟିକେ ଥିବ। ଏଇ ଦୁଇଟା ସାଇଡ଼୍ ଦେଖନ୍ତୁ, ଏଇ ଦୁଇଟା ସାଇଡ଼୍ ବି ପୁରା ଫାଟିକି ପୁରା କେମିତି ଅବସ୍ଥା ମୋର ଖରାପ ହେଇଥିଲା। ସେ ଏତେ ଖରାପ, ମୁଁ କହିଲି ଭଗବାନ, ଜୀବନରେ ଏମିତି ଖାଲି ଖାଲି ମୁହଁରେ ରହିବି, କିନ୍ତୁ ଓଲେ ଫୋଲେ କିଛି ଲଗେଇବିନି। ତ ଏବେ ଅର୍ଡ଼ର ହେଇଛି।
ସ୍କିନ୍ରେ ଯାଉନି ସେଗୁଡ଼ା ଆଉ।
ତ ଦେଖୁଛ ତମେ? ତ ଫ୍ରେଣ୍ଡ, ସେ ବି ଦେଖୁଛନ୍ତି ଆଉ ତାଙ୍କର ଗୋଟେ ମିଟିଂ ବି ଅଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖିଲି। ଆପଣମାନଙ୍କୁ ଝୁନୁର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିକି ପକ୍କା ଜଣେଇବେ।
ଆଉ ଝୁନୁଙ୍କ ଚ୍ୟାନେଲରେ ଆମର ରିତୁଙ୍କର ରୋଷେଇ କେମିତି ଲାଗିଲା ତାଙ୍କ ଚ୍ୟାନେଲରେ ଆପଣ ଦେଖନ୍ତୁ ଆଉ କମେଣ୍ଟ କରି ଜଣାଇବେ।
ଯାଇକି କମେଣ୍ଟ କରନ୍ତୁ। ତାଙ୍କ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ। ଆଉ ଝୁନୁଙ୍କର ଯଦି ସବସ୍କ୍ରାଇବର ମାନେ ମୋ ଚ୍ୟାନେଲ ଦେଖିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଏଇ ଗୋଟେ ସୁନ୍ଦର ଫ୍ୟାମିଲିର ପାର୍ଟ ବନିଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଲାଇକ୍ ସରି
ଭିଡ଼ିଓଟି ଏଇଠି ରଖିବା ଫ୍ରେଣ୍ଡସ୍।
ନମସ୍କାର କରିକି ଗଲାବେଳକୁ ହାତଟା ଉଠେଇଦେଲି ନା।
ତ ଯେମିତି ଦେଖୁଛନ୍ତି ରିତୁଙ୍କର ଅଣ୍ଟା ପୁରା ପେନ୍ ଆଜି। Let's see, କିଛି ଯଦି ମେଡ଼ିସିନ ଜାଣିଛନ୍ତି ଆପଣ, ଏଇଠି ଯେଉଁମାନେ ରହୁଛନ୍ତି ସଜେଷ୍ଟ କରିପାରିବେ, ଯେଉଁଟାକି ଇଜିଲି ବିନା ପ୍ରେସକ୍ରିପସନରେ ମିଳିଯିବ। ତ ମୁଁ ବି ସର୍ଚ୍ଚ କରୁଛି ନେଟ୍ରେ, ଦେଖିବା ନାନୀଙ୍କୁ ବି ପଚାରିଦେବା ଟିକେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ବାଏ।
ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
Bye bye.